ପୁରୀ ସଦର ହସ୍ପିଟାଲରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ବାସ୍ଥ୍ୟସେବା। ବାତ୍ୟା ଫୋନି ପରେ ଡାକ୍ତରଖାନାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏଁ ଆରମ୍ଭ ହୋଇପାରିନି ମରାମତି କାମ। ଗୋଟିଏ ପାଇଖାନା ଉଭୟ ପୁରୁଷ ଓ ମହିଳା ବ୍ୟବହାର କରୁଥିବା ବେଳେ କାମ କରୁନି ଲିଫ୍ଟ। ସ୍ବାସ୍ଥ୍ୟସେବାକୁ ନେଇ ରୋଗୀ ଅସନ୍ତୁଷ୍ଟ ଥିବା ବେଳେ ଖୁବ୍ ଶୀଘ୍ର କାମ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଏ ହେଉଛି ପୁରୀ ସଦର ହସ୍ପିଟାଲର ଏମ୍ସିଏଚ୍ ବିଲ୍ଡିଂ। ନବକଳେବର ପୂର୍ବରୁ ପ୍ରସୂତି, ମହିଳା ଓ ଶିଶୁମାନଙ୍କର ଚିକିତ୍ସା ଲାଗି ଏହି 6 ମହଲା କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 100 ଶଯ୍ୟା ବିଶିଷ୍ଟ ୟୁନିଟ୍ର ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। 4 ମହଲାରେ ଲେବର ରୁମ୍ ଥିବାବେଳେ ପଞ୍ଚମ ମହଲାରେ ରହିଛି ଶିଶୁ ଓ ମାମାନଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡ। ଲିଫ୍ଟ ଅଚଳ ଥିବାବେଳେ ସିଡ଼ି କିମ୍ବା ର୍ୟାମ୍ପରେ ନବଜାତକ ଶିଶୁ ଓ ପ୍ରସୂତି ମହିଳାଙ୍କୁ ନେବା ସମ୍ଭବ ହେଉନାହିଁ। ବାତ୍ୟା ଫୋନିରେ ଟଏଲେଟ୍ କବାଟ ଭାଙ୍ଗି ଯାଇଥିବା ବେଳେ ଏହାର ମରାମତି ଏଯାଏଁ କରାଯାଇ ନାହିଁ। ଫଳରେ ଗୋଟିଏ ପାଇଖାନା ବ୍ୟବହାର କରୁଛନ୍ତି ଉଭୟ ମହିଳା ଓ ପୁରୁଷ।
ମେଡ଼ିକାଲରେ କିଛି ବି ବ୍ୟବସ୍ଥା ନାହିଁ। ଗୋଟେ ବେଡ଼ସିଟ୍ ମାଗିଲେ ବି ରାଗୁଛନ୍ତି, କହନ୍ତି କାହିଁ ଅପରିଷ୍କାର କରୁଛନ୍ତି, ଆଉ ମାନେ ନାନା ପ୍ରକାର ଗାଳିମନ୍ଦ ବି କରୁଛନ୍ତି। ଆଜି ବି ଝଗଡ଼ା ବି କରିଛନ୍ତି। ଆଉ ରୋଗୀ ତ ଦେଖୁଛନ୍ତି, ସବୁ ତଳେ ପଡ଼ିଛନ୍ତି। ଆଉ ଟଏଲେଟ୍ ତ କବାଟ ଭାଙ୍ଗିଛି, ସବୁ ଯାକ ଦୁର୍ଗନ୍ଧ ନାକରେ ବସିଛି। ସେଇଠି ବି ରୋଗୀ ତଳେ ପଡ଼ୁଛନ୍ତି। ବ୍ୟବସ୍ଥା ସେଇଠି ଲେଡ଼ିସ୍ ଜେଣ୍ଟସ୍ ଗୋଟେ।
ଗୋଟିଏ ଲାଟ୍ରିନ୍, ଲେଡ଼ିସ୍ ଯେଉଁଥିରେ ଯାଉଛନ୍ତି, ଜେଣ୍ଟସ୍ ବି ସେଥିରେ ଯାଉଛନ୍ତି। ତାପରେ ବି ଅସୁବିଧା ହେଉଛି, ପାଣି ଫାଣି ଯିବାର ନାହିଁ, ଗ୍ୟାସ୍ ହେଉଛି ଭିତରକୁ, ସବୁ ୱାର୍ଡ଼ ଭିତରକୁ ଗ୍ୟାସ୍ ଯାଉଛି। ଯଦି ତାଙ୍କୁ କୁହାଯାଉଛି ଗୋଟେ ବେଡ଼ସିଟ୍ ଟିକେ ଗଣ୍ଡେ ଦିଅନ୍ତୁ ନା, ଆମେ ଦେଇପାରିବୁନୁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ତମେ କିଏ, ସେ ଘରର ତମ ଔକାତ କେତେ, ଇଏ ସବୁ ବୁଝୁଛନ୍ତି ଆମର ସିଏ। ଆଉ ଲିଫ୍ଟ ବି ଖରାପ, ଚାଲି ଚାଲିକା ଯାଉଛୁ ସିଢ଼ିରେ। ଭଲ ଲୋକ ଗଲାବେଳେ ଗୋଡ଼ ହାତ କ'ଣ ହେଉଛି, ରୋଗୀଙ୍କୁ ଧରି କେମିତି ଯିବୁ ଆମେ ସବୁ?
ପାଇଖାନା କବାଟ ମରାମତି ହେଉନଥିବାରୁ ଡାକ୍ତରଖାନାରେ ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଫଳରେ ପିଲାମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଏଭଳି ଅଭିଯୋଗକୁ ହାଲୁକା ଢଙ୍ଗରେ ନେଇଛନ୍ତି ସିଡିଏମ୍ଓ। କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ।
ଟଏଲେଟ୍ର ଡୋର୍ ଯେଉଁ ଭାଙ୍ଗି ଯାଇଛି, ସେଥିପାଇଁ ତା'ର ରିପେୟାର ପାଇଁ ମଧ୍ୟ ଆମେ ସମ୍ପୃକ୍ତ ବିଭାଗକୁ ଆମେ ଜଣାଇ ସାରିଛୁ। ଆଉ ଧୀରେ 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 ସେଗୁଡ଼ା ସବୁ ରିପେୟାର କରିବା ପାଇଁ ଆମର ଅଧିକାଂଶ ହେଇଗଲାଣି, ବାକି ଆଉ କିଛି ବାକି ଅଛି, ଆମେ ତାକୁ କରିଦେବୁ। ଗୋଟିଏ ଲିଫ୍ଟ ଖରାପ ହେଇକରି ଅଛି ବହୁତ ଦିନ ହେଲା। ସେଟାକୁ ତାର କ'ଣ ମେସିନାରୀ ମେକାନିକାଲ ପାର୍ଟସ୍ ରହୁଛି, ତାକୁ ମଧ୍ୟ ସେମାନେ ଆସିକି ଦେଖିକିରି ଯାଇସାରିଛନ୍ତି, କିନ୍ତୁ ତାକୁ ସଜାଡ଼ି ପାରିନାହାନ୍ତି। ତାର କମ୍ପାନୀ ମଧ୍ୟ ଆମେ ସେଥିପାଇଁ ଲେଖିଛୁ।
ଏହି ମେଡିକାଲରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା ସାଙ୍ଗକୁ କର୍ମଚାରୀମାନେ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।